ଅଗଷ୍ଟ 15 ତାରିଖ ଖୋର୍ଦ୍ଧା ଅଞ୍ଚଳ ତରତୁଆ ଗ୍ରାମରେ ସ୍ୱାଧୀନତା ଦିବସକୁ ଆଡମ୍ବର ସହକାରେ ଦେଶପ୍ରେମର ଉତ୍ସାହ ଦେଖିବାକୁ ମିଳିଛି। ଅକିକ୍ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସ୍ୱାଧୀନତା ଦିବସ ସମାରୋହରେ ଛାତ୍ରଛାତ୍ରୀଙ୍କ ଦେଶାତ୍ମବୋଧକ ପରିବେଷଣଠାରୁ ଆରମ୍ଭ କରି ଅବସରପ୍ରାପ୍ତ ସୈନିକ, ଆଇନଜୀବୀ, ସାମ୍ବାଦିକ, ସମାଜସେବୀଙ୍କ ଉପସ୍ଥିତି କାର୍ଯ୍ୟକ୍ରମକୁ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଥିଲା। ସକାଳ 10ଟାରେ ଅକିକ୍ ୱେଲଫେୟାର ଫାଉଣ୍ଡେସନର ଅଧ୍ୟକ୍ଷ ମହମ୍ମଦ ରଫିକ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ ଗାନ ସହ ଉପସ୍ଥିତ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଦେଶ କେଉଁଭଳି ସ୍ୱାଧୀନତା ହୋଇଥିଲା ଓ ଦେଶ ପାଇଁ ବଳିଦାନ ଦେଇଥିବା ବୀର ସଂଗ୍ରାମୀ ଓ ଯବାନମାନଙ୍କୁ ସ୍ମରଣ ମଧ୍ୟ କରିଥିଲେ। ଏହି ସମାରୋହରେ ଭାରତୀୟ ହ୍ୟୁମାନ୍ ରାଇଟ୍ସର ସମ୍ପାଦକ ପ୍ରସନ୍ନ କୁମାର ଗୁରୁ, ଓଡ଼ିଶା ହାଇକୋର୍ଟ ବରିଷ୍ଠ ଆଇନଜୀବୀ ବସନ୍ତ କୁମାର ନାୟକଙ୍କ ସମେତ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର୍ସ ଆସୋସିଏସନର ଭୁବନେଶ୍ୱର ଓ ଖୋର୍ଦ୍ଧା ଗ୍ରୁପର ବହୁ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ଗୀତ ଗାଇବା ସହ ଓଡ଼ିଆ, ହିନ୍ଦୀ ଓ ଇଂରାଜୀରେ ଭାଷଣ ମଧ୍ୟ ପ୍ରଦାନ କରିଥିଲେ। କୁନି କୁନି ପିଲାମାନଙ୍କ ମୁହଁରୁ ଦେଶପ୍ରେମର କଥା ଶୁଣି ଉପସ୍ଥିତ ଅତିଥି ଓ ଅଭିଭାବକମାନେ ପିଲାଙ୍କୁ ଉତ୍ସାହିତ କରିଥିଲେ। ପିଲାମାନଙ୍କ ପରିବେଷଣ କାର୍ଯ୍ୟକ୍ରମରେ ନୂଆ ପିଢ଼ି ମଧ୍ୟରେ ଦେଶ ପ୍ରେମରେ ଚେତନା ସୃଷ୍ଟି କରିବା ସହିତ ଏହି ଅବସରରେ କାରି ସାହେବଙ୍କ ଦେଶାତ୍ମବୋଧକ ସଙ୍ଗୀତ ଉପସ୍ଥାପନା କରି ଉପସ୍ଥିତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରାଇ ଦେଇଥିଲେ। ଦେଶ ପ୍ରେମରେ ଭରା ତାଙ୍କ ଗୀତ ପରିବେଶକୁ ଆହୁରି ଉତ୍ସବ ମୁଖର କରିଥିଲା। ସେହିପରି ମୁରତୀ ଅବଦୁର ରହମାନଙ୍କ ପ୍ରାୟ 10 ମିନିଟର ଉଦ୍ବୋଧନରେ ଦେଶର ସ୍ୱାଧୀନତା ପାଇଁ ରକ୍ତ ଓ ଜୀବନ ଦେଇଥିବା ବୀରମାନଙ୍କ ତ୍ୟାଗକୁ ସ୍ମରଣ କରିଦେଇଥିଲା। ଦେଶର ଏକତା, ଭାଇଚାରା ଓ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ସେ ଉଦ୍ବୋଧନ ଦେଇଥିଲେ। ଏଥିସହ କାର୍ଯ୍ୟକ୍ରମରେ ଶରଧାପୁର ଅଞ୍ଚଳର 10 ଜଣ ବିଏଲ୍ଓଙ୍କୁ ସମ୍ମାନିତ କରାଯାଇଥିଲା। ନିଜ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବା ସହ ନିର୍ବାଚନ ସମ୍ପର୍କିତ କାର୍ଯ୍ୟରେ ସହଯୋଗ କରିଥିବାରୁ ସେମାନଙ୍କ କାର୍ଯ୍ୟକୁ ଫାଉଣ୍ଡେସନ ପକ୍ଷରୁ ପ୍ରଶଂସା କରାଯାଇଥିଲା। ଏଥିସହ ସମାଜସେବୀ ଓ ଜନସ୍ୱାର୍ଥ କ୍ଷେତ୍ରରେ ସକ୍ରିୟ ଥିବା ବହୁ ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସମାଜର ବିଭିନ୍ନ ସମସ୍ୟା ଆଲୋଚନାକୁ ଆଣିବା ଏବଂ ସାଧାରଣ ଲୋକଙ୍କ ସ୍ୱରକୁ ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାମ୍ବାଦିକଙ୍କ ଭୂମିକା ରହିଥିବାରୁ ପ୍ରଶଂସା କରାଯାଇଥିଲା ଏବଂ ଯୁବକଙ୍କ ଭୂମିକା ପ୍ରଶଂସନୀୟ। ସମାରୋହକୁ ସଫଳ କରିବାରେ ଶରଧାପୁର, ତରତୁଆ ଓ ବେଣାପାଞ୍ଜୁରୀ ଗ୍ରାମର ଯୁବକମାନଙ୍କ ଭୂମିକା ଉଲ୍ଲେଖନୀୟ ଥିଲା। ଆୟୋଜନର ବିଭିନ୍ନ କାର୍ଯ୍ୟରେ ଯୁବକମାନେ ଆଗ୍ରହ ସହକାରେ ସହଯୋଗ କରିଥିଲେ। ସେମାନଙ୍କ ସକ୍ରିୟ ସହଯୋଗ ଯୋଗୁଁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିବାରୁ ଫାଉଣ୍ଡେସନ ଅଧ୍ୟକ୍ଷ ମହମ୍ମଦ ରଫିକ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ପାଇଁ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ଥିଲା। ତା ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଥିଲା। ଏହା ସହ ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ ମଧ୍ୟ ଉପଲବ୍ଧ ହୋଇଥିଲା। ଅଧ୍ୟକ୍ଷ ମହମ୍ମଦ ରଫିକ କହିଥିଲେ ଯେ ସ୍ୱାଧୀନତାର ମୂଲ୍ୟକୁ ନୂଆ ପିଢ଼ି ବୁଝିବା ଏବଂ ସମାଜ ପାଇଁ ନିଜ ଦାୟିତ୍ୱ ପାଳନ କରିବା ଆମର ମୁଖ୍ୟ ଲକ୍ଷ୍ୟ। ସମସ୍ତଙ୍କ ସହଯୋଗରେ ଏହି ଆୟୋଜନ ସଫଳ ହୋଇଥିବାରୁ ସେ ଅତିଥି, ସୈନିକ, ସାମ୍ବାଦିକ, ବିଏଲ୍ଓ, ଛାତ୍ରଛାତ୍ରୀ, ଯୁବକ ଓ ସ୍ଥାନୀୟ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଥିଲେ। ଶେଷରେ ଅଧ୍ୟକ୍ଷ ମହମ୍ମଦ ରଫିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେଶପ୍ରେମ ସହ ମାନବିକତା, ସାମାଜିକ ସେବା ଓ ଏକତାର ସନ୍ଦେଶ ଦେଇ ଅକିକ୍ ୱେଲଫେୟାର ଫାଉଣ୍ଡେସନର ଏହି ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଖୋର୍ଦ୍ଧାରୁ ସୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
आखिर में सभा को भंग किया जाता है और आप सारे मेहमानों की मैं शुक्रगुजार हूं। आप लोग आए और इंशाअल्लाह ସେଇ ନିରାକାର ପୁଣି କେବେ ଚାହିଁବେ, ପୁଣି ଆମେ ସମସ୍ତେ ଏକତ୍ରିତ ହେବା। ସଭାକୁ ଭଙ୍ଗ କରାଯାଉଛି। ଆମର ଅନୁରୋଧ, ଏ ଗରିବ କୁଟୀରରେ ଯାହା ଅଛି ଶାଗ ପଖାଳ ଟିକେ ଖାଇ ମଧ୍ୟାହ୍ନ ଭୋଜନ କରି ଆପଣମାନେ ଯିବେ।
है जो सुभाष चंद्र बोस और शाहनवाज खान का था और हमें उस हिंदुस्तान की जरूरत है जिसमें प्यार और प्रेम और यूनिटी और एकता थी। आज इसी यूनिटी और एकता को बढ़ाने की जरूरत है। ये हमारे देश की ताकत है, हमारे देश की शक्ति है। हम सब मिलकर इस देश को आगे बढ़ाएंगे, नफरत की सारी दीवारों को मिटा देंगे। किसी पोएट ने किसी जमाने में कहा था, रोमो मिस्रो रोमा सब मिट गए जहां से, यानी दुनिया से, वर्ल्ड से मिट गए, बाकी है अब भी नामो निशा हमारा, यानी हिंदुस्तान का। मजहब नहीं सिखाता आपस में बैर रखना, कोई धर्म ये नहीं सिखाता कि हम किसी को मारें, काटें, जुल्म करें, वायलेंस करें। मजहब प्यार सिखाता है, प्रेम सिखाता है, दया सिखाता है, भाईचारा सिखाता है, दोस्ती सिखाता है, दुख दर्द में का साथ देना सिखाता है। इंसान इस दुनिया में आया है, इंसान के काम आए। अगर इंसान इंसान के काम नहीं आता तो उसे इंसान कहने का हक भी हासिल नहीं। जानवर अपने लिए जीता है, इंसान दूसरे के लिए जीता है, तभी जाकर वो इंसान बनता है। क्या है, मजहब नहीं सिखाता आपस में बैर रखना। हिंदी है हम, वतन है हिंदुस्तान हमारा। बस ये हमारा स्लोगन है, ये पैगाम है। मैं अकीक वेलफेयर फाउंडेशन के फाउंडर को और इस इलाके के सारे लोगों को, उनके कारकुनान को, ऑर्गेनाइजर को मैं मुबारकबाद पेश करता हूं और आने वाले सारे मेहमानों को। ये इस देश का प्रेम है, इस देश की यूनिटी है जिसने खींच कर लाया और आजादी की उस तारीख को याद किया कि एक प्लेटफॉर्म है जहां चंद्रशेखर आजाद थे, वल्लभ भाई पटेल थे, नेहरू थे, आजाद थे, मौलाना हुसैन अहमद मदनी थे और खान अब्दुल गफ्फार थे। आज वो याद ताजा हो रही है और यही इस देश की ताकत है कि आस पड़ोस का कोई कंट्री हमें ऊंची या तिरछी निगाह से देखे, हम ये ताकत रखते हैं कि उसकी आंख को निकाल लें। वो हाथ उठे उसकी हाथ को काट सकते हैं, वो पैर इस देश के खिलाफ बढ़े तो पैर तोड़ सकते हैं। ये उस वक्त होगा जब यूनिटी, अगर यूनिटी हमारी ताकत है, हमारी शक्ति है, इसी को बाकी रखना। यही मेरा मैसेज, यही मेरा पैगाम है। मैं आपसे रुखसत होता हूँ। वस्सलाम माल एहतराम।